ହେଇ, ତାକୁ ଟେକନା।
ଆମେ ଏକ୍ସରସାଇଜ କରିସାରିଲେଣି ନା ମା? ଏଇ ନାନ୍ସି, ଏକ୍ସରସାଇଜ କର। ଏଇ ନାନ୍ସି, କର ଜଲ୍ଦି। କଲି। ଫୁଲ ଫୁଲ ବଢ଼ିଆ ହେଇଛି ତ।
ବଢ଼ିଆ ହେଇଛି ନା ଫୁଲ ଗୁଡ଼ା?
ହୁଁ।
ଏଇଟା ସେ ଯୋଉ ଜାଣିଛ ନା, ତରାଟ ନା କରାଟ ନା କିଛି ଗୋଟେ ଫୁଲ କହନ୍ତି ନା?
ଜୁମ୍ କର ନା। ଝୁଲେଇବି କେମିତି ନା?
ତା କାଟିବ।
ସିଏ ତ ନିଜେ କହୁଛୁ, ସିଏ ପା ନିଜେ କହୁଛି।
ନା ମା, କାଟିବ କାଟିବ, ସେମିତି କରନା।
ଆମେ ଭିଡ଼ିଓ କରୁଛୁ, ଆମେ ଗୋଟେ ଭଲ କରିବା ଦେଖିବ ମା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣିତା ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଏଇ ଯେଉଁ ଧଳା କଲର୍ ଫ୍ଲାୱାର ଭେଜ୍ଟା ଦେଖାଯାଉଛି, ସେଇଟା ମୁଁ ନିଜେ ବନେଇଛି କାର୍ଡ଼ବୋର୍ଡ଼ରେ ଆଉ ଆମର ଯେଉଁ କପଡ଼ା ବାଲା ବ୍ୟାଗ୍ରେ। ଏଇଟା ମୁଁ ନୂଆ ଆଣିଛି। ମନି ପ୍ଲାଣ୍ଟ ଏଠି ଲଗେଇଛି ଗୋଟେ ଛୋଟଟେ ଫ୍ରିଜ୍ ଉପରେ। ତ ଆଜି ଆମେ ବନେଇବା ଯେଉଁ ବ୍ରେକଫାଷ୍ଟ ବନେଇବା, ଏଇଟା ସିମେଇ ଉପମା। ସିମେଇ ଉପମା ତ ବହୁତ ସାରା ଲୋକ ଜାଣିଥିବେ। ଯଦି କେହି ନ ଜାଣିଛନ୍ତି, ସର୍ଟକଟ୍ରେ ଟିକେ ଟିକେ କହିଦେବି। ଯଦି ଆପଣ ପୁରା ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ପରିଣିତା ଓଡ଼ିଆ ରୋଷେଇରେ ଆପଣ କମେଣ୍ଟ କରିପାରିବେ, ମୁଁ ସେଇଠି ନେଇକି ଭିଡ଼ିଓ ଆସିପାରିବି। ତ ଦେଖନ୍ତୁ, ଏଇ ଯେଉଁ ଗାଜର, ବିନ୍ସ ଆଉ ବନ୍ଧାକୋବି, ଏସବୁକୁ ଆମେ ଭଲସେ ଫ୍ରାଏ କରିବା। ଫାଷ୍ଟ କଡ଼େଇରେ ତେଲ ନେଇ ନିଅନ୍ତୁ, ଅଳ୍ପ ଟିକେ ଜିରା ପକାଇଦେବେ। ତାପରେ ଏଇ ପରିବାକୁ ଆପଣଙ୍କର ଇଚ୍ଛା ଅନୁଯାୟୀ କାଟି ନେବେ, ଯେମିତି ସେପ୍ର ଆପଣ ଚାହୁଁଛନ୍ତି। ପିଆଜ, ବିଲାତି, ଏମିତି ଆପଣ ସବୁ ଜିନିଷ ପକାଇ ନିଅନ୍ତୁ। ଭଲ ଭାବରେ ଏପଟ ସେପଟ କରିକି ତାକୁ ହାଲକା ଫ୍ରାଏ କରିନେବେ, ଯେମିତି ପୁରା କୁଡ଼କୁଡ଼ିଆ ହେବନି, ସିଝିଗଲା ଭଳିଆ, ଯେମିତି ମ୍ୟାଗି ରାନ୍ଧନ୍ତିନି ସେଇଭଳିଆ। ତ ମ୍ୟାଗି ରାନ୍ଧିଲା ଭଳିଆ କରିଦେବେ। ତାପରେ ଆମେ ଏଥିରେ ଟିକେ ଅଳ୍ପ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆପଣ ସିମେଇକୁ ପକାଇଦେବେ, ଲୁଣ ପକାଇଦେବେ ସେଥିରେ, ହଳଦୀ ଅଳ୍ପ ଯଦି ପକାଇବେ ପକାଇବେ, ଯଦି ନ ପକାଇବେ ନାହିଁ, ହଳଦୀ ନ ପକାଇଲେ ବି ଭଲ। ଖାଲି ଲୁଣ, ଆପଣଙ୍କର ଜିରା ପାଉଡ଼ର, ଧନିଆ ପାଉଡ଼ର, ଯାହା ଯାହା ପାଉଡ଼ର ଆପଣଙ୍କୁ ଭଲ ଲାଗେ ପକାଇ ନେବେ। ଅଳ୍ପ ଟିକେ ଲଙ୍କାଗୁଣ୍ଡ ମୁଁ ଏଥିରେ ପକାଇଛି, କାରଣ ନାନ୍ସି ଅଧିକା ଲଙ୍କାଗୁଣ୍ଡ ଖାଇବନି, ତାକୁ ପଡ଼ିବ ନା, ଛୋଟ ପିଲା, ସେଥିପାଇଁ। ଦେଖନ୍ତୁ, ଏଥିରେ ମୁଁ ପାଣି ନେଇଦେବି। ପାଣି ଦେଇ ସାରିଲା ପରେ ତାପରେ ଆମେ ସିମେଇକୁ ପକାଇବା। ସିମେଇ ଦୁଇ ଟାଇପ୍ର ଆସୁଛି, ଗୋଟେ ମୋଟା ବାଲା ସିମେଇ ଆଉ ଗୋଟେ ଯେଉଁ ପତଳା ବାଲା ସିମେଇ, ମାନେ ଚାଉଳ ବାଲା ସିମେଇ। ଆପଣଙ୍କର ଯେଉଁଟା ଇଚ୍ଛା, ଆପଣ ସେଇଟା ଏଥିରେ ବ୍ୟବହାର କରିପାରିବେ। ମୁଁ ଏଠି ନେଇଛି ଚାଉଳ ବାଲା ସିମେଇ, ବହୁତ ପତଳା ପତଳା ସରୁ ସରୁ ହୁଏ, ତ ସେଥିପାଇଁ ମୁଁ ନେଇଛି ଏଠି ନାନ୍ସି ପାଇଁ, ସେ ଖାଇବା ପାଇଁ ଟିକେ ଭଲ ପାଏ। ଅଦରୱାଇଜ୍ ଆପଣ ଚାହିଁଲେ ଯେକୌଣସି ସିମେଇ ଏଥିରେ ଆପଣ ନେଇପାରିବେ। ତ ଦେଖନ୍ତୁ, ଅଳ୍ପ ସମୟ ତାକୁ ଟିକେ ଢାଙ୍କି ନେବେ। ସେଇଟା ଟିକେ ସିଝିଗଲା ଭଳିଆ ହେଲେ ଆପେ ଆପେ ଏଇଟା ତା'ର ସିଝିକି ଭଲସେ ହେଇଯିବ। ତାକୁ ହାଲକା ଆପଣ ମିକ୍ସ କଲେ ମଧ୍ୟ ମିକ୍ସ ହେଇଯିବ ଆରାମସେ। ତ ତାପରେ ଦେଖନ୍ତୁ, ତା'ର ଫାଇନାଲ୍ ଲୁକ୍ଟା ଏଇଭଳିଆ ହେଇଯିବ। ସିମେଇ ଉପମା ବହୁତ ହେଲ୍ଦି ବି। ଆଉ ଏପଟେ କ୍ଷୀର ଦେଖନ୍ତୁ ଗରମ କରିନେବା। କ୍ଷୀର ଗରମ କଲେ ଯାଇକି ଚା ହେଇପାରିବ। ତ ସମସ୍ତେ ଖାଇସାରିଲାର ଘଣ୍ଟେ ଖଣ୍ଟେ ପରେ ଚା ଟିକେ ପିଇବେ। ତ ଏପଟେ ଆମେ ପ୍ରିପେୟାର କରିନେବା ଆମର ଯେଉଁ ବୁଟ ତରକାରୀ, ବଡ଼ ଯେଉଁ କାବୁଲି ଚଣା ଯେଉଁ ରହୁଛି, ତାର ବୁଟ ତରକାରୀ। ତ ସକାଳୁ ଉଠିଲା ପରେ ସମସ୍ତଙ୍କ ଘରର ତ ଏଇଆ କାମ, ଆପଣ ବି ସେମିତି ବ୍ୟସ୍ତ ରହୁଥିବେ। ତ ଏମିତି ବହୁତ ଟାଇମ୍ ଆସିଯାଏ କି ଆମେ କିଛି ଜିନିଷ ସେୟାର କରିବା ପାଇଁ ଚାହୁଁ, କିନ୍ତୁ କରିପାରୁନା। ଯଦି ଆପଣ ଚାହିଁବେ, କମେଣ୍ଟ ସେକ୍ସନରେ ଆସିକି କମେଣ୍ଟରେ ମୋତେ ମୋ ସହିତ ଆପଣ ସେୟାର କରିପାରିବେ। ଆପଣଙ୍କର କିଛି ବି ସୁଖ ଦୁଃଖ ଆପଣ ସେୟାର କରିପାରିବେ। ମୋ ସାଙ୍ଗରେ ଟଚ୍ରେ ରହିବା ପାଇଁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ତଳେ ଥିବା ଲାଲ କଲର୍ ବଟନ୍କୁ ପ୍ରେସ୍ କରନ୍ତୁ। ତାକୁ ସାଇଡ଼୍କୁ ଥିବ ଦେଖିବେ ଘଣ୍ଟି ଚିହ୍ନଟି, ତାକୁ ପ୍ରେସ୍ କରିନେବେ। ଘଣ୍ଟି ଚିହ୍ନ ପ୍ରେସ୍ ନ କଲେ ଯାହା ବି ନୂଆ ନୂଆ ଭିଡ଼ିଓ ପକାଉଛି, ଆପଣ ତାହା ଜାଣିପାରିବେନି।
ତ
ଆଉ ଯଦି କୌଣସି ବିଷୟରେ ଆପଣଙ୍କୁ ଭିଡ଼ିଓ ଦରକାର ନା, ଆପଣ ମୋତେ କମେଣ୍ଟରେ ଆସିକି ନିଶ୍ଚିତ ଭାବରେ ମେସେଜ୍ କରନ୍ତୁ କି ମୋତେ ଏଇ ଟାଇପ୍ର ଭିଡ଼ିଓ ଦରକାର, ମୁଁ ନେଇକି ଆସିବି। ପରିମିତା ଓଡ଼ିଆ ବୋଲି ମୋର ଗୋଟେ ବ୍ୟୁଟି ଚ୍ୟାନେଲଟେ ଅଛି, ସେଇଠି ଆପଣ ଦେଖିପାରିବେ ମୋର ଯେଉଁ ଫେସ୍ ପ୍ୟାକ୍, ଯେଉଁ ଫେସିଆଲ୍ କ୍ରିମ୍, ସବୁ ଜିନିଷ ମୁଁ ସେଇଥିରେ ସେୟାର କରୁଛି। ଆପଣ ଚାହିଁଲେ ତାକୁ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ କେମିତି କ'ଣ କରିବା। ନାନ୍ସିର କ୍ଲାସ୍ ଅଛି, ଜଲ୍ଦି ଜଲ୍ଦି ସେ ରୋଷେଇ କରିକି ତାପରେ ତାକୁ ଖାଇବା ପାଇଁ ବି ଦେବା ପାଇଁ ପଡ଼ିବ। ତାପରେ ତାର ମାମା ଆସିଯିବେ, ସେ ତାପରେ ରେଡ଼ି ହେବ କ୍ଲାସ୍ ପାଇଁ। ତାର 8:45ରୁ 10ଟା ପର୍ଯ୍ୟନ୍ତ କ୍ଲାସ୍ ଚାଲୁଛି। 10ଟା 15ରୁ 10:30 ପର୍ଯ୍ୟନ୍ତ ଆଉ ଗୋଟେ ବ୍ୟାଚ୍। ମାନେ ସେଇଟା ଖାଲି ଜଷ୍ଟ ତାଙ୍କର ସ୍ପିକିଂ ପାୱାରଟା ବଢ଼ିବା ପାଇଁ ସେମାନେ କରୁଛନ୍ତି। ଇଂଲିଶର ଯେଉଁ ଇଂଲିଶ କେମିତି କଥା କହିବା, କ'ଣ କରିବା, ସବୁ ଜିନିଷ 10ଟାରୁ 15ରୁ 10:30 ପର୍ଯ୍ୟନ୍ତ ଶିଖାଉଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଜାଣିଥିବେ କି ଇଂଲିଶ ମିଡ଼ିୟମ୍ ପିଲା ପୁଣି ଏପଟେ ବେଙ୍ଗଲୋର ସାଇଡ଼୍ରେ ମାନେ ପିଲାଙ୍କୁ ତ ପ୍ରେସର୍ ଟିକେ ଅଧିକା ରହୁଛି। ଆଉ ତ ଯେମିତି ତ ଆପଣ ସମସ୍ତଙ୍କ ପିଲାମାନେ ଯିବେ, ଆମକୁ ବି ସେଇଭଳିଆ ଚାଲିବା ପାଇଁ ପଡ଼ିବ। ତାର ଏବେ ଟିକେ ପାଠ ହେଭି ଅଛି। ତା ଛଡ଼ା ବାଇଜୁର ଗୋଟେ କିଣା ହେଇଛି କୋର୍ସଟେ, ସେଇଟା ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ମୋର ଆଗ ଭିଡ଼ିଓରେ ସେୟାର କରିବି ବାଇଜୁରେ କ'ଣ କ'ଣ ସବୁ ଦେଉଛନ୍ତି UKG ପିଲାଙ୍କ ପାଇଁ। ନାନ୍ସି ଏବେ UKG ପଢ଼ୁଛି, ତ UKG ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ଦେଖିବା। ତ ବାଇଜୁର କ'ଣ ସବୁ ରହିଛି, ତାର ବହି, ତାର ସବୁ ଯେଉଁ ଟ୍ୟାବ୍ଟା ଦେଇଛନ୍ତି ସେମାନେ, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଖାଇବା ରେଡ଼ି ହେଇଯାଇଛି, ନାନ୍ସିକୁ ଏବେ ଦେଇନେବା।
ନାନ୍ସି, ଏପଟ ଲାଇଟ୍ଟା ଦେଇଦେବେ ବି, ଏପଟ ଲାଇଟ୍ଟା ଦେଇଦେ।
କଣ ଏଇଟା?
ଏଟା ସିମେଇ ଉପମା ଆଉ ଆମର ତରକାରୀ, ବୁଟ ତରକାରୀ।
ସିମେଇ।
ସିମେଇ ଉପମା ଆଉ ତରକାରୀ ଖାଇଦେ ଜଲ୍ଦି ଜଲ୍ଦି, ହେଲା। ହୁଁ।
ନା ନା, ମୁଁ ଆପେ ଖାଇଦେବି, ତମେ ହ୍ୟାଣ୍ଡ ବାଦ କର।
ହଉ।
ହ୍ୟାଣ୍ଡ ବାଦ।
ଥରେ ନେ ଖାଲି। ଆପେ ଖାଇଲା ବେଳକୁ ପେଟ ପୁରୁନି ଜମା, ବୁଝିଲୁ? ଆପେ ଖାଇବୁ, ପେଟ ପୁରୁନି। ଆଜି ମୁଁ ଦେଖି ପୁରା ଫିନିଶ କରିଦେବୁ ଯେମିତି ହେଲା। ହୁଁ। ଆଉ ଏଗୁଡ଼ାକ ବଡ଼ ପ୍ୟାଣ୍ଟ, ଲଙ୍ଗ କାପ୍ରି ଟାଇପର ହେଲା। ଯୋଉଠୁ ଯୋଉଟା କାଢିବ ସେଇଠି ସେଇଟା ରଖିବ।
ହଁ ନା ମାମା, ମୁଁ ସବୁ ଡ୍ରେସ୍ ନା।
ଫାର୍ଷ୍ଟ ଟାଇମ୍ ପାଇଁ ବାଙ୍ଗାଲୋରରେ ଗୋଟେ ନ୍ୟୁ ଭେହିକିଲ୍। ସେଟା ଓହ୍ଲେଇଲେ ମୁଁ ଦେଖିବି ଭିଡ଼ିଓରେ, ହେଲା।
ତୀଖା ମାରିଦବ।
ଏ ବାବୁ, ଏଇ
ରଖିଦଉନୁ ଟିକେ ସମୟ ପାଇଁ।
तुमको पानी पूरी हम दिए ही नहीं।
साला चिट्ठी बता रहे हो, हमको मीठा खिला खिला के फुसलाया, आप तीखा बता रहे हो। लो बिट्टू, ऐसा ले लो। तीखा आपको नहीं देंगे, नहीं देंगे। सर, 6 प्लेट हुआ ना?
ମୁଁ ଚୁମକି ବାଲା ନାଟା ସତ।
ଏଇଟା ସ୍ମଲ୍ ହବ ନାନ୍ସିକି।
ବଡ଼ ହେଲା ଚୁମକିରି।
Small size.
ଯେମିତିକି ଦେଖିଲେ ଆପଣ, ଆମେ ଆସିଥିଲୁ ବିଗ୍ ବଜାର। ଏଇଠି ଆମ ଗାଡ଼ି ଷ୍ଟାଣ୍ଡ ହେଇଥିଲା। କିଏ କ'ଣ କେମିତି ହେଲା କେଜାଣି, କିଏ ଗାଡ଼ି ଘଷିରି ନେଇଛନ୍ତି କ'ଣ, ସ୍କୁଟିଟା ମୋର ପୁରା ସ୍କ୍ରାଚ୍ ହେଇଯାଇଛି ସାଇଡ଼୍ ସାଇଡ଼୍ରେ ଟିକେ ଟିକେ, ଆଉ ଏଇ ସାଇଡ଼୍ ଗୁଡ଼ା ଟିକେ ସବୁ ହେଇଯାଇଛି ସ୍କ୍ରାଚ୍। ଆଉ ଆମର ଯେଉଁ ସାଇଡ଼୍ରେ ଥାଏନି କି ଗୋଡ଼ ରଖିବା ପାଇଁ, ସେଇଟା ବି ଏଠି ଭାଙ୍ଗି ଯାଇଛି ଏଇଟା। ତ କ'ଣ କରିବା, ବିଗ୍ ବଜାର ଲୋକଙ୍କୁ, ତାଙ୍କର ଯିଏ ମ୍ୟାନେଜର୍ ରହିଛନ୍ତି, ତାଙ୍କୁ ଯାଇକି କମ୍ପ୍ଲେନ୍ କଲୁ। କଲେ ବି ଆଉ କ'ଣ କିଛି ହେଇପାରିଲାନି, ତ ପଳେଇ ଆସିଲୁ, ଆଉ କ'ଣ କରିବା। ଦେଖନ୍ତୁ, ଉତ୍ତମ ଯାଇଥିଲା ଏଇଟାରେ, କାରଣ ଦୁଇ ଦୁଇ ଜଣ ତ ଯାଉଛନ୍ତି, ତିନି ଜଣ ଏଲାଉ କରୁନାହାନ୍ତି। ଉତ୍ତମ ଯାଇଥିଲା ଏଇଟାରେ, ନାନ୍ସି ଅଧାରୁ ଆସିକି ତା ସାଙ୍ଗେ ଜଏନ୍ କଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ। ପୁଣି ଆସିବି ନୂଆ ବ୍ଲଗ୍ରେ, ରହୁଛି, ନମସ୍କାର।